ନମସ୍କାର ଆଜ୍ଞା। ଗଇଁତି ଗଛ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ବିବରଣୀ ଦେଉଛି। ଗଇଁତି ଗଛକୁ ଦ୍ରୋଣ ପୁଷ୍ପି କୁହନ୍ତି। ଗଇଁତି ଗଛକୁ ପ୍ରାକୃତିକ ଚିକିତ୍ସା ଏବଂ ଆୟୁର୍ବେଦିକରେ ବିଭିନ୍ନ ରୋଗ ଉପଚାର ପାଇଁ ପ୍ରାଚୀନ ସମୟରୁ ଏହାକୁ ଉପଯୋଗ କରାଯାଉଛି। ଏହାର ବୈଜ୍ଞାନିକ ନାମ ଲ୍ୟୁକାସ୍ କ୍ୟାଫାଲୋଟସ୍ ସ୍ପ୍ରିଙ୍ଗ। ହିନ୍ଦୀରେ ଏହାକୁ ଗୁମା କୁହନ୍ତି। ସଂସ୍କୃତ ନାମ ଦ୍ରୋଣ ପୁଷ୍ପି। ଦ୍ରୋଣ ପୁଷ୍ପୀକୁ ପିତ୍ତ ରୋଗ, କଫ ରୋଗ, ଜ୍ୱର, ରକ୍ତ ବିକାର, ସର୍ପ ବିଷ ପାଇଁ, ହଜମ କ୍ରିୟା ପାଇଁ, ମୁଣ୍ଡବିନ୍ଧା, ଚର୍ମ ରୋଗ, ଜଣ୍ଡିସ୍, ଥଣ୍ଡା କାଶ, ଯକୃତ ରୋଗ ଇତ୍ୟାଦିରେ ଉପଯୋଗ କରାଯାଏ। ସାପ କାମୁଡ଼ିଥିଲେ ତାର ବିଷ କମ୍ କରିବା ପାଇଁକା ଦ୍ରୋଣ ପୁଷ୍ପୀର ରସ 1 ଚାମଚ, 4ଟି ଗୋଲମରିଚ ପାଉଡ଼ର ମିଶାଇ ଦିନରେ 3-4 ଥର ପିଇଲେ ସର୍ପ ବିଷ କମ୍ ହୁଏ। ନାକରେ ମଧ୍ୟ 2 ବୁନ୍ଦ ରସ ପକାଇ ଦିଅନ୍ତି। ଶରୀରରେ କେଉଁଠି ବି ଫୁଲି ଯାଇଥିଲେ, ଚୋଟ ଲାଗିକି ୟା କୌଣସି କାରଣ ଯଦି ଫୁଲିଥାଏ, ଦ୍ରୋଣ ପୁଷ୍ପି ପତ୍ର ଏବଂ କଅଁଳ ନିମପତ୍ର ମିଶାଇ ବାଟି କରି ଏହାକୁ ଅଳ୍ପ ଗରମ କରନ୍ତୁ। ପୁଣି ଏହି ପେଷ୍ଟକୁ ଫୁଲିଥିବା ଜାଗାରେ ଲେପ ଲଗାନ୍ତୁ, ଫୁଲା କମ୍ ହେଇଯିବ। ଯଦି ବେଶୀ ଚୋଟ ଲାଗିଯାଇଛି ତାହେଲେ ଦ୍ରୋଣ ପୁଷ୍ପି ରସ 10 ml ମହୁ ମିଶାଇ ସେବନ କରନ୍ତି। କାଶ ପାଇଁ ଦ୍ରୋଣ ପୁଷ୍ପି ରସ 1 ଚାମଚ, ବାହାଡ଼ା ପାଉଡ଼ର ଅଧା ଚାମଚ ମିଶାଇ ସେବନ କଲେ କାଶ କମ୍ ହୁଏ। ମୁଣ୍ଡବିନ୍ଧା, ଥଣ୍ଡା ଜୋଖାମ ପାଇଁ ଗଇଁତୀ ଫୁଲ ରସ ନାକରେ 2-2 ବୁନ୍ଦା ପକାଇଲେ ମୁଣ୍ଡବିନ୍ଧା ତୁରନ୍ତ କମ୍ ହେଇଯାଏ। ଶ୍ୱାସ ରୋଗ ପାଇଁ ଦ୍ରୋଣପୁଷ୍ପୀ ଫୁଲ ଏବଂ ଧାତୁରା ଫୁଲ ମିଶାଇ ଶୁଖାନ୍ତୁ। ଏହି ଫୁଲକୁ ବିଡ଼ି ପରି ଧୂମ୍ରପାନ କରିଲେ ଶ୍ୱାସ କଷ୍ଟ କମ୍ ହୁଏ। କିମ୍ବା ଦ୍ରୋଣପୁଷ୍ପୀ ରସ, ଅଦା ରସ ଏବଂ ମହୁ ମିଶାଇ 1 ଚାମଚ ସେବନ କଲେ ବି ଶ୍ୱାସ ରୋଗରୁ ଆରାମ ମିଳେ। ଲିଭର ବଢ଼ୁଥିଲେ ଦ୍ରୋଣପୁଷ୍ପୀ ଚେର ପାଉଡ଼ର ଅଧା ଚାମଚ, ଅଧ ଚାମଚ ଓସ୍ତ ଛାଲ ପାଉଡ଼ର ମିଶାଇ ସେବନ କରନ୍ତି। ରକ୍ତ କମି ପାଇଁ ଦ୍ରୋଣପୁଷ୍ପୀ ରସ 5ରୁ 10 ml, 2ଟି ଗୋଲମରିଚ ପାଉଡ଼ର କରି ଏଥିରେ ସନ୍ଦେହ ଲୁଣ ଅଳ୍ପ ମିଶାଇ ଦିନରେ 3 ଥର ପିଇଲେ ଆନେମିଆ ଏବଂ ଜଣ୍ଡିସରେ ଲାଭ ମିଳେ। ଗଠିଆ ରୋଗ, ଆଥ୍ରାଇଟିସ୍ ପାଇଁ ଦ୍ରୋଣପୁଷ୍ପୀ ଗଛର କାଢ଼ା 10ରୁ 20 ml 2 ଗ୍ରାମ ପିପୁଳି ପାଉଡ଼ର ମିଶାଇ ସେବନ କରନ୍ତି। ରୁମମୂଳ ଫୁଲିବା, ପାଚିବା, ଦ୍ରୋଣପୁଷ୍ପୀ ପତ୍ର ରସରେ ଘୋଡ଼ା ମୂତ୍ର ମିଶାଇ ଲଗାଇଲେ ଫୁଲା କମ୍ ହୁଏ। ଯାଦୁ କାଛୁ କୁଣ୍ଡିଆରେ ବହୁତ ବଢ଼ିଆ କାମ କରେ। ଦ୍ରୋଣପୁଷ୍ପୀ ପତ୍ର ରସ ଲଗେଇଦେଲେ ଯାଦୁ, କାଛୁ କୁଣ୍ଡିଆ, ଚର୍ମ ରୋଗ ସବୁ ଠିକ୍ ହେଇଯାଏ। ଅନିଦ୍ରା ରୋଗ, ଯଦି ନିଦ ନ ଆସୁଥାଏ, ଦ୍ରୋଣପୁଷ୍ପୀ ମଞ୍ଜି କାଢ଼ା 10ରୁ 20 ml ସେବନ କଲେ ନିଦ ଭଲ ଆସେ। ହିଷ୍ଟ୍ରିଆ ରୋଗ, ଦ୍ରୋଣପୁଷ୍ପୀ କାଢ଼ାରେ ସ୍ନାନ କରନ୍ତୁ, ହିଷ୍ଟ୍ରିଆ କମ୍ ହେଇଯିବ। ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଯଦି ଅଛି ତାହେଲେ ଦ୍ରୋଣପୁଷ୍ପୀ ରସ କାଢ଼ା 10ରୁ 20 ml ପିଇଲେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦୂର ହୁଏ। ବାତ ରୋଗ ପାଇଁ ଦ୍ରୋଣପୁଷ୍ପୀ ପତ୍ର ରସ 10 mlରେ ମହୁ ମିଶାଇ ସେବନ କରନ୍ତି। ବିଛା, ମହୁମାଛି, ବିରୁଡ଼ି ମାଛି ଯଦି କାଟିଛି, ଡଙ୍କ ମାରିଦେଇଛି, ଦ୍ରୋଣପୁଷ୍ପୀ ପତ୍ରକୁ ବାଟି କ୍ଷତ ଜାଗାରେ ଲଗାଇଲେ ଯନ୍ତ୍ରଣା କମ୍ ହୁଏ। ଘା ଶୁଖିବା ପାଇଁ ଦ୍ରୋଣପୁଷ୍ପୀ କାଢ଼ାରେ ଘାକୁ ଧୋଇଦେଲେ ଘା ଶୀଘ୍ର ଶୁଖିଯାଏ। କଫ ଜ୍ୱର ପାଇଁ ଦ୍ରୋଣପୁଷ୍ପୀ କାଢ଼ାରେ ଲବଙ୍ଗ ପାଉଡ଼ର ମିଶାଇ ସେବନ କଲେ କଫ ଜ୍ୱର ଭଲ ହୁଏ। ଶୀତ ଜ୍ୱର ପାଇଁ ଦ୍ରୋଣପୁଷ୍ପୀ ଫଳ 125 mg ପାଣିରେ ବାଟି ଏଥିରେ 20 ଗ୍ରାମ ମିଶ୍ରି ମିଶାଇ ସେବନ କଲେ ଶୀତ ଜ୍ୱର କମିଯାଏ। ପ୍ରମେହ ରୋଗରେ ଦ୍ରୋଣପୁଷ୍ପୀ ଗଛର ରସ 20 ml ମହୁ 10 ଗ୍ରାମ ମିଶାଇ ପିଇଲେ ବାତ, କଫ, ପ୍ରମେହ ନଷ୍ଟ ହୁଏ। ଅର୍ଜିନ, ବଦହଜମି, ଇନଡାଇଜେସନ୍, ଦ୍ରୋଣପୁଷ୍ପୀର କଅଁଳ ପତ୍ରକୁ କଦଳୀ ପତ୍ରରେ ରଖି ପୋଡ଼ ପିଠା ପରି ପୋଡ଼ନ୍ତୁ। ପୁଣି ଏଥିରେ ସନ୍ଧେବ ଲୁଣ ମିଶାଇ ଖାଇଲେ ହଜମ ଶକ୍ତି ବଢ଼ିଯାଏ। ପେଟ ଯନ୍ତ୍ରଣା ଯଦି ହେଉଛି, ଦ୍ରୋଣପୁଷ୍ପୀର ରସ 10 ml ସହିତ ମହୁ 1 ଚାମଚ ମିଶାଇ ସେବନ କରନ୍ତି। ଋତୁସ୍ରାବରେ ଯଦି ପେଟ ବିନ୍ଧା ହେଉଛି, ଦ୍ରୋଣପୁଷ୍ପୀ ଗଛ ଏବଂ ଗୁଡ଼ ପାଣିରେ ମିଶାଇ କାଢ଼ା କରନ୍ତୁ। ଏହି କାଢ଼ା 10ରୁ 20 ml ପିଇଲେ ପେଟ ଯନ୍ତ୍ରଣା ଠିକ୍ ହୁଏ। ମଧୁମେହ ପାଇଁ ଦ୍ରୋଣପୁଷ୍ପୀ ପତ୍ର 10 ଗ୍ରାମ, ଗୋଲମରିଚ 2ଟି ବାଟିକରି ସକାଳୁ 21 ଦିନ ପର୍ଯ୍ୟନ୍ତ ପିଇଲେ ମଧୁମେହ କଣ୍ଟ୍ରୋଲ ହେଇଯାଏ। ଦ୍ରୋଣପୁଷ୍ପୀ ବେଶୀ ଖାଇବା ଉଚିତ ନୁହେଁ। ଦ୍ରୋଣପୁଷ୍ପୀର ଯଦି ବେଶୀ ଖାଇ ନେଇଛନ୍ତି, ତାର ଦର୍ପନାଶକ ପଦାର୍ଥ ଡାଳିମ୍ବ, ଗୋଲମରିଚ ଆଉ ଅଦା ଖାଇଲେ ଦ୍ରୋଣପୁଷ୍ପୀର ଦୁଷ୍ପ୍ରଭାବ ନଷ୍ଟ ହୁଏ। ଧନ୍ୟବାଦ।